ଜିଲ୍ଲାରେ ବେଆଇନ ଅଫିମ ଚାଷ ଉପରେ ଚଢ଼ାଉ। ଗୋଟିଏ କିମ୍ବା 2 ଡିସମିଲ ନୁହଁ, ଏକର ଏକର ଚାଷ ଜମି ଉପରେ ହୋଇଛି ଅଫିମ ଚାଷ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବିଶେଷ ସୂତ୍ରରୁ ଖବର ପାଇ ବଡ଼ ଧରଣର ରେଡ୍ କରାଯାଇଛି। ଶିମିଳିପାଳ ପାଦଦେଶ ଥିବା ଏଦୁଲବେଡ଼ା ଗାଁ ନିକଟରେ ଥିବା ଜଙ୍ଗଲରେ 2 ଏକର ଜମିରେ ଅଫିମ ଚାଷ ଉପରେ ରେଡ୍ କରୁଛି ପୋଲିସ। ପୋଲିସ ସହିତ ଅବକାରୀ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ ପ୍ରଭୃତି ମିଳିତ ଭାବେ ରେଡ୍ ଚାଲିଛି। ଗତ ବର୍ଷ ଶିମିଳିପାଳ ଅଞ୍ଚଳରୁ କୋଟି କୋଟି ଟଙ୍କାର ଅଫିମ ଗଛ ନଷ୍ଟ କରିଥିଲା ପୋଲିସ ଏବଂ ଅବକାରୀ ବିଭାଗ। ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଏଦଲବେଡ଼ା ଗ୍ରାମ ଅନ୍ତର୍ଗତ ବୁରୁସାଇ ଜଙ୍ଗଲ ଭିତରେ ପ୍ରାୟ 1 ଏକର ସ୍ଥାନରେ ହୋଇଥିବା ଅଫିମ ଚାଷକୁ ବୁଧବାର ଦିନ ପ୍ରଶାସନ ପହଞ୍ଚି ଚାଷକୁ ନଷ୍ଟ କରିଛନ୍ତି। ଏହି ଅଫିମ ଗଛର ମୂଲ୍ୟ 45 ଲକ୍ଷ ହେବ ବୋଲି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କ ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରି ଚାଷ ହୋଇଥିବା ଅଫିମ ଗଛ ସବୁକୁ ନଷ୍ଟ କରିଥିଲେ। କରଞ୍ଜିଆର ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ ପ୍ଲସ।